Jay Jagannath friends, welcome to Tiklu Mahanta sir channel. ତ ଆଜି ଆମେ ଆଲୋଚନା କରିବା pedagogy, understanding learning process and learners. Question number 1, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଠିକ୍ ଅଛି, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଅପସନ୍ ଅଛି ଜ୍ଞାନ ଆହରଣ, ଆଚରଣ ପରିବର୍ତ୍ତନ, ପୁସ୍ତକ ଅଧ୍ୟୟନ, ସମସ୍ୟା ସମାଧାନ। ତ ତୁମର ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି ଆଚରଣ ପରିବର୍ତ୍ତନ। ଆଚରଣ ପରିବର୍ତ୍ତନ ହେବ ତୁମର କ'ଣ ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି ଆଚରଣ ପରିବର୍ତ୍ତନ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଉକ୍ତିଟି ଠିକ୍ ନୁହେଁ। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏହାକୁ କ୍ୱାଣ୍ଟିଟି ସାହାଯ୍ୟରେ ଆମେ ମାପିପାରିବା ନାହିଁ ବିକାଶକୁ। ଠିକ୍ ଅଛି, ତାପରେ ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମର 3 ନମ୍ବର, ତୁମର ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଅପସନ୍ ଏ ଦେଇଛି ଶାରୀରିକ, ବି ଦେଇଛି ଆଚରଣଗତ, ସି ଦେଇଛି ଜୈବିକ ଏବଂ ଡି ଦେଇଛି ତୁମର ମାନସିକ। ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ତାହେଲେ ଶିକ୍ଷଣ କାହା କହିବା? ଆଚରଣଗତ ପରିବର୍ତ୍ତନକୁ ତୁମର ଶିକ୍ଷଣ ବୋଲିକିନା କହିବା। ଠିକ୍ ଅଛି, ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ ବୋଲିକି କହିବା। ତାପରେ ହେଉଛି ଶିକ୍ଷା ହେଉଛି ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଶିକ୍ଷା ହେଉଛି ଏକ ଡେସ୍। ତ ଏହା ହେଉଛି ଏକ କ'ଣ? ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଅପସନ୍ ଦେଇଛି ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଜନ୍ମଗତ ପ୍ରକ୍ରିୟା। ତ ଶିକ୍ଷା ହେଉଛି ଏକ କ'ଣ? ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଶିକ୍ଷଣ ହେଉଛି ଡେସ୍। ଶିକ୍ଷଣ ହେଉଛି ତୁମର ଡେସ୍। ଅପସନ୍ ଅଛି ଶାରୀରିକ ପରିବର୍ତ୍ତନ, ବିରେ ଅଛି ଆଚରଣଗତ ପରିବର୍ତ୍ତନ। ତ ଶିକ୍ଷଣ ତୁମର କ'ଣ? ଆଚରଣଗତ ପରିବର୍ତ୍ତନ ହିଁ ତୁମର କ'ଣ ଶିକ୍ଷଣ। ଆଚରଣଗତ ପରିବର୍ତ୍ତନ ହେଉଛି ତୁମର ଶିକ୍ଷଣ। ଠିକ୍ ଅଛି, ଆଚରଣଗତ ପରିବର୍ତ୍ତନ କ'ଣ ତୁମର ଶିକ୍ଷଣ ବୋଲିକି କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଠିକ୍ ଅଛି, କେଉଁଠି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଦେଇଛି ଏ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବି ଦେଇଛି ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ସି ଦେଇଛି ସକ୍ରିୟ ପ୍ରକ୍ରିୟା, ଡି ଦେଇଛି ତୁମର ପ୍ରତ୍ୟକ୍ଷ ଦୃଷ୍ଟ। ତାହେଲେ ଶିକ୍ଷଣର ସ୍ୱରୂପ ତୁମର ପ୍ରତ୍ୟକ୍ଷ ଦୃଷ୍ଟ ନୁହେଁ, ପ୍ରତ୍ୟକ୍ଷ ଦୃଷ୍ଟ ନୁହେଁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଅପସନ୍ ଏ ଦେଇଛି ଚିତ୍ର ଆଙ୍କିବା, ବି ଦେଇଛି ସାଇକେଲ ଚଳାଇବା, ସି ଦେଇଛି ମଶା ମାରିବା, ଡି ଦେଇଛି ପହଁରିବା। ଶିଖିବା ତୁମର କ'ଣ ଶିକ୍ଷଣ ନୁହେଁ। ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କ'ଣ କୁହାଯାଏ? ଶିକ୍ଷଣ ବୋଲିକି କୁହାଯାଏ। ଠିକ୍ ଅଛି, କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଏ ଦେଇଛି ବହି ପଢ଼ାପଢ଼ି କରିବା, ବି ଦେଇଛି ଲେଖାଲେଖି କରିବା, ସି ଦେଇଛି ଛିଙ୍କିବା, ଡି ଦେଇଛି ଗାଣିତିକ ପଦ୍ଧତି ଜାଣିବା। ତାହେଲେ ଶିକ୍ଷଣ ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ଛିଙ୍କିବା ତୁମର। ତାପରେ ଯିବା ତୁମର ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଆଚରଣଗତ ପରିବର୍ତ୍ତନ କିନ୍ତୁ ଶିକ୍ଷଣ ନୁହେଁ। ଏ ଦେଇଛି ଔଷଧ ସେବନ କରିବା, ତାପରେ ବି ଦେଇଛି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସି ଦେଇଛି ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ଡି ଦେଇଛି ସମସ୍ୟା ସମାଧାନ କରିବା। ତାହେଲେ କେଉଁଠି ତୁମର ଔଷଧ ସେବନ କରିବା? ଔଷଧ ସେବନ କରିବା ହେଉଛି ତୁମର କ'ଣ? ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ସେଇଟା ଶିକ୍ଷଣ ନୁହେଁ। ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ କ'ଣ ସେଇଟା ଶିକ୍ଷଣ ନୁହେଁ। ଠିକ୍ ଅଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଆଉ ତିନୋଟି ଯାକ, ଏ, ବି ଓ ସି ତିନୋଟି ଯାକ। ତାହେଲେ ଶିକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସବୁ ଯାକ, ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା। ତୁମର ଶିକ୍ଷଣ ସ୍ୱରୂପର ଅନ୍ତର୍ଗତ ନୁହେଁ। ତ ଅପସନ୍ ଏ ଦେଇଛି ଏହା ଏକ ଆଚରଣଗତ ପରିବର୍ତ୍ତନ, ବି ଦେଇଛି ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ସି ଦେଇଛି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଡି ଦେଇଛି ଏହା ଏକ ବିକାଶ। ତ ଶିକ୍ଷଣ ସ୍ୱରୂପ ଅନ୍ତର୍ଗତ ନୁହେଁ ତ କେଉଁଟା? ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଏହା ଶିକ୍ଷଣ ସ୍ୱରୂପର ଅନ୍ତର୍ଗତ ନୁହେଁ, ଅନ୍ତର୍ଗତ ନୁହେଁ। ଠିକ୍ ଅଛି, ତାପରେ ଯିବା ତୁମର 13 ନମ୍ବର। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ତାହେଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ଏ ଦେଇଛି ସ୍କିନର, ତାପରେ ଦେଇଛି ତୁମର ଗେଟ୍ସ, ତାପରେ ଦେଇଛି କ୍ୟାଲଭିନ୍, ତାପରେ ରାଇବନ୍। ତ ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଗେଟ୍ସ କହିଥିଲେ। ତେଣୁ ଏହା ହେଉଛି ତୁମର କ'ଣ? ଗେଟ୍ସ ମନୋବିଜ୍ଞାନୀ ସହିତ ସମ୍ପର୍କିତ। ଠିକ୍ ଅଛି। ତୁମର 14 ନମ୍ବର କ୍ୱେଶ୍ଚନକୁ। ଆଚ୍ଛା, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତାହେଲେ option A Skinner, option B Calvin, option C Kimball ଏବଂ ଅପସନ୍ ଡି ଦେଇଛି କ୍ଲାର୍କ। ତ ତୁମର କେଉଁ ମନୋବିଜ୍ଞାନ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତ କରେକ୍ଟ ଆନ୍ସର୍ ହେଉଛି ତୁମର କ'ଣ? ସ୍କିନର। ସ୍କିନର ହେଲା। ଠିକ୍ ଅଛି। ସ୍କିନରଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଠିକ୍ ଅଛି। ତ ମଧ୍ୟରୁ କେଉଁଟି ଶିକ୍ଷଣର ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଠିକ୍ ଅଛି। ଅପସନ୍ ଏ ଦେଇଛି କେଶର ଆକୃତି, ବି ଦେଇଛି ହାତ ମୁଠାର ଶକ୍ତି, ସି ଦେଇଛି ଯୁକ୍ତାକ୍ଷର ଲିଖନ, ଡି ଦେଇଛି ସ୍ମରଣ ଶକ୍ତି। ତାହେଲେ ଆନ୍ସର୍ ହେବ ତୁମର ସ୍ମରଣ ଶକ୍ତି। ଠିକ୍ ଅଛି। ସ୍ମରଣ ଶକ୍ତି, ଏହା ହେଉଛି ତୁମର ଶାରୀରିକ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ। ଠିକ୍ ଅଛି। ତାପରେ ଯିବା ତୁମର 16 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଏ ଦେଇଛି ଅସ୍ଥିର ଗଠନ, ବି ଦେଇଛି ବୋଧ ଶକ୍ତି, ସି ଦେଇଛି ପରିପକ୍ୱତା ସମୟ, ସି ଦେଇଛି ଶରୀରର ରଙ୍ଗ। ହେଉଛି ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି। ତା ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ମାନସିକ ଗୁଣାବଳୀ ଯୋଗୁଁ ହୋଇଥାଏ। ମାନସିକ ଗୁଣାବଳୀ ଯୋଗୁଁ ତୁମର ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ। ତାହେଲେ ଅପସନ୍ ଗଠନ, ବି ଦେଇଛି ବୌଦ୍ଧିକ ଦକ୍ଷତା, ସି ଦେଇଛି ଦୈହିକ ଗୁଣାବଳୀ, ଡି ଦେଇଛି ଚରିତ୍ର। ତାହେଲେ କେଉଁଟା ହେବ? ସି ଦେଇଛି ତୁମର ଚରିତ୍ର। ଠିକ୍ ଅଛି। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ତୁମର କ'ଣ? ଚରିତ୍ର ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମର ନେକ୍ସଟ କ୍ୱେଶ୍ଚନ୍, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରରେ ଶିକ୍ଷା ଉଚିତ?
ଅନୁଚିତ।
ଠିକ୍ ଅଛି। ତାହେଲେ ତୁମର ଅପସନ୍ ଏ ଦେଇଛି ବୌଦ୍ଧିକ, ବି ଦେଇଛି ଶାରୀରିକ, ସି ଦେଇଛି ସାମାଜିକ ଏବଂ ଡି ଦେଇଛି ଆବେଗିକ। ତାହେଲେ ରାଇଟ୍ ଆନ୍ସର୍ ହେବ ତୁମର ବୌଦ୍ଧିକ। ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ ଦେଇଛି? ତୁମର କ'ଣ ଦେଇଛି? ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ବି ଦେଇଛି ଜନ୍ମଗତ ପ୍ରତିଭା ଚିହ୍ନଟ, ସି ଦେଇଛି ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଡି ଦେଇଛି ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତୁମର ତାହେଲେ କରେକ୍ଟ ଆନ୍ସର୍ ହେଉଛି ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା, ଶିକ୍ଷା କୈନ୍ଦ୍ରିକ ବ୍ୟବସ୍ଥା ଗ୍ରହଣ କରିବା ଅନୁଚିତ। ଠିକ୍ ଅଛି। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଦେଇଛି ତୁମର କ'ଣ? ଶିକ୍ଷଣ, ବି ଦେଇଛି ପରିବେଶ, ସି ଦେଇଛି ପାଠ୍ୟକ୍ରମ, ଡି ଦେଇଛି ନିର୍ଦ୍ଦେଶ। ତାହେଲେ କରେକ୍ଟ ଆନ୍ସର୍ ହେବ ତୁମର କ'ଣ? ତୁମର ଶିକ୍ଷଣ। ଶିକ୍ଷଣ ଦ୍ୱାରା ତୁମର ଆଚରଣରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ଶିକ୍ଷଣ ଦ୍ୱାରା ତୁମର ଆଚରଣ ପରିବର୍ତ୍ତନ ହୋଇଥାଏ। ତାପରେ ଯିବା 22 ନମ୍ବର, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଏ ଦେଇଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବି ଦେଇଛି ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ସି ଦେଇଛି ପୋଷାକ ବଣ୍ଟନ ବ୍ୟବସ୍ଥା, ଡି ଦେଇଛି ବ୍ୟକ୍ତିଗତ ଦୃଷ୍ଟି। ତାହେଲେ ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ବ୍ୟକ୍ତିଗତ ଦୃଷ୍ଟିରେ ହେବା ଉଚିତ। ସାମାଜିକ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ଏ ଦେଇଛି ନିଦାନମୂଳକ ଶିକ୍ଷା, ବି ଦେଇଛି ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସି ଦେଇଛି ସ୍ୱଶିକ୍ଷଣ ବ୍ୟବସ୍ଥା, ଡି ଦେଇଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ତାହେଲେ ତୁମର କରେକ୍ଟ ଆନ୍ସର୍ ହେଉଛି ତୁମର ସ୍ୱଶିକ୍ଷଣ ବ୍ୟବସ୍ଥା। ସ୍ୱଶିକ୍ଷଣ ବ୍ୟବସ୍ଥା ହେଉଛି ତୁମର କରେକ୍ଟ ଆନ୍ସର୍। ନିମ୍ନ ସାମାଜିକ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ସ୍ୱଶିକ୍ଷଣ ବ୍ୟବସ୍ଥା ତୁମର କରାଯାଇ ନଥାଏ। ଠିକ୍ ଅଛି। ତ ଏଇ ଥିଲା question.
Thank you. Thank you very much for watching.